ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଶ୍ରୀ କରଣ ସାହିରେ ଜିପି ଇଲେକ୍ଟ୍ରୋନିକ୍ ଓ ନିତ୍ୟାନନ୍ଦ ପାଠାଗାର ପକ୍ଷରୁ ମକର ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେବୀ ମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟନାରାୟଣ ପଟ୍ଟନାୟକ ଓ ଗୌରହରି ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ମକର ଉତ୍ସବ ପାଳନର ଉଦ୍ଦେଶ୍ୟ ଉପରେ ନିଜର ମତବ୍ୟକ୍ତ ରଖିଥିଲେ। ସମଲେଇ ନୃତ୍ୟ ଅନୁଷ୍ଠାନର କଳାକାରମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ। କୈଳାସ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଗୌରହରି ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମକର ଉତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ କରିବା ପାଇଁ ନିତ୍ୟାନନ୍ଦ ପାଠାଗାର ତରଫରୁ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମକର ଉତ୍ସବ ହେଉଛି ହିନ୍ଦୁମାନଙ୍କର ଗୋଟେ ମୁଖ୍ୟ ପର୍ବ, ଯେଉଁ ପର୍ବ ସାରା ଭାରତ ବର୍ଷରେ ପାଳନ କରାଯାଇଥାଏ ଆଉ ସବୁ ରାଜ୍ୟରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ସବୁ ସମ୍ପ୍ରଦାୟର ଲୋକ ମଧ୍ୟ ଏହାକୁ ପାଳନ କରିଥାନ୍ତି। ତେଣୁକରି ମକର ଉତ୍ସବ ଆଜି ଏକ ମୁଖ୍ୟ ତତ୍ତ୍ୱ ସହିତ ପାରଳାଖେମୁଣ୍ଡି ଅଞ୍ଚଳରେ ଯେହେତୁ ଦୁଇ ଭାଷୀ ଲୋକ ରହୁଛନ୍ତି, ଓଡ଼ିଆ ଆଉ ତେଲୁଗୁ, ଓଡ଼ିଆରେ ମକର ଉତ୍ସବ ପାଳନ କରାଯାଏ, ତେଲୁଗୁ ମାନେ ପଙ୍ଗଲ କହନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।